ଦେଖି ନା କହିଲେ?
ସୁଭାଷିଣୀ ପୁରୋହିତ।
ଘର?
କୋର୍ଟ ସମଲେଇ।
କ'ଣ?
ମୋ ପୁଅର ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଠାକୁରଙ୍କୁ ଡାକିଲି, ସେ ଭଲ ହେଲା। ତାପରେ ମୁଁ ଆସିଲି, ଠାକୁରଙ୍କ ଦୟାରୁ ଭଲ ହେଲା। ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ପୁଅକୁ ଆଣି ଆସିଲି।
ୟା ପୂର୍ବରୁ କେବେ ଆସିଥିଲେ?
ଗଲା ବର୍ଷ ଆସିଥିଲି।
ତା ପୂର୍ବରୁ?
ସବୁ ବର୍ଷ ଆସୁ ଆମେ।
କେତେ ବର୍ଷ ହେଲାଣି ଏମିତି ଆସୁଛ?
ସବୁ ବର୍ଷ ଆସୁ।
ଆରେ, ସବୁଟା କେତେ ବର୍ଷ ହବ ଅନୁମାନ? 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, କେତେ ବର୍ଷ ହେଲାଣି ବର୍ଷକୁ ଥରେ ଲେଖା ପ୍ରତିବର୍ଷ ଆସୁଛ?
ସବୁ ବର୍ଷ ରଥଯାତ୍ରାରେ ସବୁ ବର୍ଷ ଆସୁ। 10 15 ବର୍ଷ।
10-15 ବର୍ଷ ହେଲାଣି ପ୍ରତିବର୍ଷ ରଥଯାତ୍ରାକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛ, ନାଇଁ କି? ଆଚ୍ଛା, 10-15 ବର୍ଷ ତଳେ ଏମିତି କ'ଣ ହେଲା ଯାହାକି ଆସି ପ୍ରତିବର୍ଷ ଆସିବାକୁ ମନ ହେଲା ଆଉ ଆସୁଛ?
ଠାକୁରଙ୍କ ଇଚ୍ଛା ଲାଗିଲା।
ଠାକୁରଙ୍କର ଇଚ୍ଛା ଲାଗିଲା ନା କାହାର ଇଚ୍ଛା ଲାଗିଲା?
ମୋର ଇଚ୍ଛା ହେଲା।
ଲାଗିଲା, ମାନେ ଏମିତି ଗୋଟେ ଖୁସି ତ ଆଉ, ନହେଲେ ସେମିତି କିଛି ମହାପ୍ରଭୁ କିଛି ଶୁଣି ନାହାନ୍ତି?
ନା, ଶୁଣିଛନ୍ତି।
10-15 ବର୍ଷ ତଳେ କ'ଣ ଶୁଣିଛନ୍ତି?
ମୋ ସବୁ ଖୁସି ଶୁଣିଛନ୍ତି। ମୋ
କ'ଣ ଦୁଃଖରେ ଥିଲ ତମେ ସୁଖ ଦେଲେ?
ଦୁଃଖ କିଛି ନାହିଁ, ସବୁ ଖୁସିରେ ଅଛି। ହେଲେ ମୋ ପୁଅର ଗୋଡ଼ ଭାଙ୍ଗିଥିଲା ଗଲା ବର୍ଷ ଅଗଷ୍ଟ।
ଗଲା ବର୍ଷର କଥା କହୁଛ। 10-15 ବର୍ଷ ହେଲା ମହାପ୍ରଭୁ ନ ଦେଖିଲେ ରହିପାରୁନ। 10-15 ବର୍ଷ ହେଲାଣି ଜଣେ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନାହାନ୍ତି। ପ୍ରତିବର୍ଷ ଯେମିତି ହେଲେ ପୁଣି ରଥଯାତ୍ରା ଭଳି ଭିଡ଼ରେ ଆସୁଛନ୍ତି ଦର୍ଶନ କରିବାକୁ।
ନବଯାତ୍ରା ଭିତରେ ଆସ।
ନବଦିନ ଯାତ୍ରା ଭିତରେ ଯାହାହେଲେ ଭିଡ଼ ନା, ୟା ଭିତରେ ପ୍ରତିବର୍ଷ ମହାପ୍ରଭୁ ଡାକୁଛନ୍ତି। ତାମାନେ ସେତିକି ମହାପ୍ରଭୁଙ୍କ ସହିତ ଭାବ ରହିଛି। ଆଚ୍ଛା, ମହାପ୍ରଭୁ କ'ଣ କରିଛନ୍ତି ଯେ ଭାବଟା ଜୋର ଯୋଡ଼ି ହେଇଗଲା?
ମୋର ସବୁ ଖୁସି ଦେଇଛନ୍ତି।
ସେଟା କ'ଣ ଦେଲେ କହୁନ, ଆମେ ଟିକେ ଜାଣିବା।
ଆଉ
ଆମେ ଟିକେ ଡାକିବା, ଖୁସି ସମସ୍ତେ ରହିବାକୁ। ଆଉ ଅନ୍ୟ ଖାଲି ଏକୁଟିଆ ଆପଣ ଖୁସି ହେବେ, ଅନ୍ୟ କିଏ ଖୁସି ହେବା ଚାହିଁବେନି ନା? ଯଦି ଚାହିଁବେ ତାହେଲେ ଆପଣଙ୍କ ଖୁସିଟା କହିଲେ ସିନା ଲୋକ ଟିକେ ଖୁସି ହେବେ, ସେମାନେ ବି ଡାକିବେ।
ମୋ ପୁଅ ମାନେ ଭଲ ଅଛନ୍ତି।
ପୁଅ ମାନେ?
ଆଜ୍ଞା, ଦିଟା ପୁଅ।
ବଡ଼ ପୁଅ କେତେ ବର୍ଷ?
ଦଶମ ପଢୁଛି।
ଆରେ, ଦଶମ ବର୍ଷ କେତେ କହୁନ?
16 ବର୍ଷ।
16 ବର୍ଷ। ସେ ପୁଅଟା ହେଲା ପରେ ମୋତେ ଲାଗୁଛି ଏ ପୁଅ ପାଇଁକି ଡାକିଛନ୍ତି ମହାପ୍ରଭୁଙ୍କୁ। ଯେମିତି ମହାପ୍ରଭୁ ପୁଅଟେ ଦେଇଛନ୍ତି, ଇଏ 15 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଦୌଡ଼ୁଛନ୍ତି। ମୋତେ ଲାଗୁଛି ଯେ ସେଇଟା ଠିକ୍ ଭୁଲ ମୁଁ ଜାଣିନି। ଆଏ ମା, ଇଏ କ'ଣ ତମ ଘର କଥା? ଚା କରିକି ଡାକିବ ପିଇବାକୁ, ଆସ ପିଲା ଖାଇବ। ଲାଇଭ୍ ଚାଲିଛି। ଶୁଣ, ମୋତେ ଗୋଟେ କଥା କୁହ, ଏଇ ପୁଅଟି ପାଇଲା ପରେ ମା ବଡ଼ ପୁଅଟିକି ମହାପ୍ରଭୁଙ୍କ ପ୍ରତି ତମର ଭାବ ବେଶୀ?
ଆଜ୍ଞା, ନାଇଁ, ସବୁବେଳେ ମୋର ଭାବ ଅଛି। ଆଗରୁ ବି, ବାହା ହେବା ପୂର୍ବରୁ ବି ଆସିଥିଲି।
କଥାଟା ଏଠି ରହିଛି ଟିକେ। ବାହା ହେବା ପୂର୍ବରୁ, ବାହା ହେବା ବେଳକୁ ମହାପ୍ରଭୁଙ୍କୁ ଡାକିଛ? ତା ପୂର୍ବରୁ ଡାକିଛ?
ଆଜ୍ଞା।
ବାହା ହେବା ପୂର୍ବରୁ ତ ବେଶୀ ଝିଅମାନେ ଶିବଙ୍କ ମନ୍ଦିରକୁ ଯାଆନ୍ତି। ଶିବଙ୍କୁ ପୂଜା କର ନା ନାଇଁ?
ଆଜ୍ଞା।
ଶିବଙ୍କୁ କିଏ ପୂଜା ନ କରେ? ଶିବଙ୍କୁ ପୂଜା କଲେ ଜଗନ୍ନାଥଙ୍କର ଆଶୀର୍ବାଦ ମିଳେ। ଆଚ୍ଛା, ବାହାଘର ପୂର୍ବରୁ ହିଁ ମହାପ୍ରଭୁଙ୍କୁ ଅନୁଭବ କରିଛ?
ଆଜ୍ଞା।
କ'ଣ ମନେ ପଡୁଛି, କ'ଣ ଅନୁଭବ କରିଛ?
ସବୁବେଳେ ମତେ ଖୁସି ଲାଗେ।
ସେଇଟା ତ ଆରମ୍ଭରୁ ତମେ କହୁଛ।
ମତେ ଠାକୁର ଦର୍ଶନ କରିବା ଲାଗି ଭଲ ଲାଗେ।
କାହାକୁ ଭଲ ନ ଲାଗେ? ତମେ ଏକୁଟିଆ ଜଣେ ମଣିଷ। କହୁଛି ଏତେ ଜଣ ଆସିଛନ୍ତି, କ'ଣ କରିବାକୁ ଆସୁଛନ୍ତି କି? ଠାକୁର ଦର୍ଶନ କରିବାକୁ ଆସି ଘଣ୍ଟା ଘଣ୍ଟା ଲାଇନ୍ ଠିଆ ହେଉଛନ୍ତି ନା କ'ଣ ପାଇଁ ଆସୁଛନ୍ତି? ହଁ, ସମସ୍ତେ ତ ଘଣ୍ଟା ଘଣ୍ଟା ଲାଇନ୍ ଠିଆ ହେଉଛନ୍ତି କେବଳ ଠାକୁର ଦର୍ଶନ ଟିକେ। ଆଉ ଏଇଟା ଗୋଟେ ବଡ଼ କଥା ନୁହେଁ ଯେ ଆପଣଙ୍କୁ କେବଳ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିବାର କାରଣ କ'ଣ?
ସେମିତି।
ସେମିତି ଏମିତି ଗୋଟେ ଜଷ୍ଟ ଟାଇମ୍ ପାସ୍। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳେ ସନ୍ଧ୍ୟାରେ, ସକାଳେ 7ଟାରେ, ସନ୍ଧ୍ୟାରେ 7।
ନର୍ଭସ ଲାଗୁଛି?
ନା।
ନର୍ଭସ କାହିଁ ଲାଗିବ? ନର୍ଭସ କ'ଣ ହେଲା? ପୁରା ଏକଦମ ଆରାମରେ କହିବ। ଏଇଟା ଆପଣମାନଙ୍କର ଚ୍ୟାନେଲ ଇଏ ହେଲା। ହଉ, ତାହେଲେ ସକାଳେ ସନ୍ଧ୍ୟା ତାପରେ?
ଆଜ୍ଞା, ସକାଳେ ଦେଖେ 12ଟା ଯାଏ, ସନ୍ଧ୍ୟାରେ ଦେଖେ 9ଟା ଯାଏ। ଆଜ୍ଞା।
ଭାଗବତ ଶୁଣନ୍ତି?
ନା, ଭାଗବତ ଶୁଣେ।
ସେତେବେଳେ କୁଆଡ଼େ ଯାଅ?
ଏ ପୁଅକୁ ପାଠ ପଢ଼େ।
ଓ, ପୁଅକୁ ପାଠ ପଢ଼ାଅ। କିନ୍ତୁ ସନ୍ଧ୍ୟାବେଳେ ପାଠ ପଢ଼ିବା ନିଷେଧ, ଜାଣିଛ ନା ନାଇଁ? ସନ୍ଧ୍ୟାବେଳେ ଚାରୋଟି ଜିନିଷ ମନା। ସନ୍ଧ୍ୟାବେଳେ ଶୋଇବନି ହେଲା, ସନ୍ଧ୍ୟାବେଳେ ପାଠ ପଢ଼ିବନି। ଆଉ ପୁଅକୁ ଠିକ୍ ସନ୍ଧ୍ୟାବେଳେ କେମିତି ପାଠ ପଢ଼ଉଛ? ଆମ ତ ଭାଗବତ ସନ୍ଧ୍ୟାବେଳେ ପଢ଼ା ହେଉଛି, ତମେ ନ ଏ ମାଟି ଭଲ କଥା ମୋତେ କହିଲି ଯେ ପାଗଳା କରିଦେବ ଇଏ ମା। ଆରେ, ରାତି 9ଟାରେ ତ ପୁଅ ପାଠ, କେତେବେଳେ ପୁଅକୁ ପାଠ ପଢ଼ା ଆରମ୍ଭ କର?
8:30ରେ।
8:30ରେ ଯାଇକି?
ଘରେ ପଢ଼େ।
ଟ୍ୟୁସନରୁ ଆସିଲା ପରେ ବେଶୀ ହେଇଯାଉଥିବ ରେ ବିଚାରା ପିଲାଟା। ଇଆଡ଼େ ସକାଳୁ ସ୍କୁଲ ଗଲା, ତାପରେ ଆସିକି ଟ୍ୟୁସନ ଗଲା, ଟ୍ୟୁସନରୁ ଆସିକି ପୁଣି ମା ଛେଚିଲା।
7ଟାରେ ଆସେ, 8:30ରେ ପଢ଼େ।
ହେଲା, ଘଣ୍ଟା ଦେଢ଼ ଘଣ୍ଟା ମିଳିଲା ରେଷ୍ଟ ଆଉ ହେଲା। ତାକୁ ଖେଳିବାକୁ ଟିକେ ଛାଡ଼ୁଥିବ, ଖେଳିବା ବୁଲିବାକୁ?
ହଁ, 3ଟାରେ ସ୍କୁଲରୁ ଆସେ, 3ଟାରୁ ଖେଳେ, 5ଟାରେ ଟ୍ୟୁସନ୍ ଯାଏ, 5ଟାରୁ 7ଟା, 7ଟାରେ ଆସିଲେ ଖେଳେ ଟିକେ, ତାପରେ 8ଟା 8:30 ହେଲେ ପଢ଼େ।
ତାରି ଭିତରେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।